ଆଜି ମୁଁ ପ୍ରଥମ ଥର କରି ଗୋଟିଏ ନୂଆ ପ୍ରସାଦ ଖାଇଲି, ଯାହାର ନାଁ ହେଉଛି ସିରିଣି। ସତରେ ଏହି ପ୍ରସାଦଟି ବହୁତ ସ୍ୱାଦିଷ୍ଟ ଥିଲା। ପ୍ରସାଦ ଖାଇସାରି ଏହା କିପରି ତିଆରି ହୁଏ ଜାଣିବା ପାଇଁ ଇଚ୍ଛା ହେଲା। ମନ୍ଦିରରେ ଥିବା ପୂଜାରୀଙ୍କୁ ଯାଇ ପଚାରିଲି। ସେ କହିଲେ, ପଶ୍ଚିମବଙ୍ଗର ଏକ ପାରମ୍ପରିକ ପ୍ରସାଦ ହେଉଛି ସିରିଣି। ଏହା ସତ୍ୟନାରାୟଣଙ୍କ ପୂଜା ଏବଂ ମିଲାଦ ଉନ୍ ନବୀ ସମୟରେ ତିଆରି କରାଯାଏ। ଯଦିଓ ଏହା ଘରେ ଘରେ ପୂଜା ସମୟରେ ପ୍ରସ୍ତୁତ କରାଯାଏ, କିନ୍ତୁ କଲିକତାରେ କିଛି ପୁରାତନ ମନ୍ଦିରମାନଙ୍କରେ ମଧ୍ୟ ଏହି ସିରିଣି ଭୋଗ ଦେଖିବାକୁ ମିଳେ। ସିରିଣି ତିଆରି କରିବା ପାଇଁ କୌଣସି ନିଆଁ କିମ୍ବା ଚୁଲିର ଆବଶ୍ୟକତା ନଥାଏ। ଏହା ତିଆରି କରିବା ପାଇଁ ସାମଗ୍ରୀ ଅଟା, କ୍ଷୀର, ଚିନି ଏବଂ ଚକଟା ହୋଇଥିବା କଦଳୀକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଭଲ ଭାବରେ ହାତରେ ଚକଟି ମିଶ୍ରଣ କରାଯାଏ। ଏହା ଅଧିକ ପତଳା କିମ୍ବା ଅଧିକ ବହଳିଆ ହୋଇନଥାଏ। ଶେଷରେ ଏଥିରେ ଗୋଲମରିଚ ଗୁଣ୍ଡ ଏବଂ କର୍ପୂର ମିଶାଯାଇ ଏକ ସୁନ୍ଦର ବାସ୍ନା ଅଣାଯାଏ। ବଙ୍ଗାଳୀ ଘରମାନଙ୍କରେ ସତ୍ୟନାରାୟଣ ପୂଜା ବା ସତ୍ୟପୀରଙ୍କ ପୂଜାରେ ଏହା ମୁଖ୍ୟ ଭୋଗ। ଅନେକ ସ୍ଥାନରେ ଏହାକୁ ସତ୍ୟପୀର ଙ୍କ ସିରିନି କୁହାଯାଏ, ଯାହା ହିନ୍ଦୁ ଏବଂ ମୁସଲମାନ ଉଭୟ ସମ୍ପ୍ରଦାୟର ଶ୍ରଦ୍ଧାର ପ୍ରତୀକ ଭାବରେ ଜଣାଶୁଣା। ଏହା କେବଳ ଏକ ଭୋଗ ନୁହଁ, ବରଂ ବଙ୍ଗଳାର ସାଂସ୍କୃତିକ ଏବଂ ଧାର୍ମିକ ଏକତାର ପ୍ରତୀକ। ଆପଣମାନେ କେବେ ଏହି ସିରିଣି ଭୋଗ ଖାଇଛନ୍ତି କି? ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଧନ୍ୟବାଦ।